ଭାଇ, ପାଟି ଭିତରେ ନା କ୍ରିମି ପେପରଟା ନା ପୁରା ମିକ୍ସ ହେଲା ପରେ ନା କେମିତି ଲାଗେ ନା, ନେକ୍ସଟ ଲେଭେଲ। ମୁଁ ଏକ୍ସପିରିଏନ୍ସ ଭାଇ, କଣ କହୁଛୁ? ହଁ, ମାନେ ମତେ କଣ କହିଲେ ଜାଣିଛ ନା? ଲିଟରାଲି ମତେ ସେ କଣ କହିଲେ ଜାଣିଛ? କଣ?
ଖାଇ ଖାଇଲି, ଖାଇ ପିଇକି ଏବେ ଯାଉଛି
ଘରକୁ।
ଦେଖ ମୋର ୟୋ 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 ୟୋ।
ହାଇ ଫ୍ରେଣ୍ଡସ୍, ଆଉ welcome my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଆସିଯାଇଛି ଇନଫିନିଟି ମୋମୋ। ଓକେ, ତ ଭାଇ, ଇନଫିନିଟି ମୋମୋ, ବଟ୍ ସେଇଟା ଥିଲା ଭିଏସ୍ଏସ୍ ନଗରରେ, ଆଉ ଏଇଟା ହେଉଛି ରେଲୱେ ମାର୍କେଟ। ଓକେ, ମାନେ ଗୋଟିଏ ସୋର୍ସ, ବଟ୍ ଫେଳିଛନ୍ତି ତାଙ୍କେ ବହୁତ ଗୁଡ଼ିଏ ଜାଗାରେ। ରେଲୱେ ମାର୍କେଟରେ ବି ତାଙ୍କର, ମାନେ ରେଲୱେ ମାର୍କେଟ ତ ଏଇଟା। ଓକେ, ତା ବାଦ ବି ବୁଦ୍ଧ ପାର୍କ ନା କେଳୁଚରଣ ପାର୍କ, ରାଇଟ୍। ତ କେଳୁଚରଣ ପାର୍କ ପାଖରେ ବି ଆଉ ଜଣେ ଅଛନ୍ତି ଭାଇ। ତ ଏଇ
ଆପଣଙ୍କର?
ଦେଖନ୍ତୁ ଭାଇ, ବର୍ତ୍ତମାନ ତାଙ୍କର ଭିଡ଼ିଓ ମାନେ ବେପାର ଷ୍ଟାର୍ଟ କରିସାରିଲେଣି। ତ ଆମେ ଆସିଛୁ କାହିଁକି ନା ଫାଷ୍ଟ ଅଫ୍ ଅଲ୍ ଭାଇଙ୍କର ସହିତ କିଛିଟା ଏକ୍ସପିରିଏନ୍ସ ଆଉ କିଛିଟା ମତଲବ କିଛିଟା ଆମର ମାନେ କ'ଣ, ଯେହେତୁ ମାର୍କେଟିଂ ଲାଇନ୍ରେ ଆମେ ଯିବୁ ଓଭିୟସଲି, ତ ବିବିଏ କରୁଛୁ, ତ ମାର୍କେଟିଂ ଲାଇନ୍ରେ ତ ଯିବୁ, କେମିତି ବିକା ହେଉଛି ସେ ବିଷୟରେ କିଛିଟା ତ ନଲେଜ ମିଳିବ। ଆଉ ହଁ, ସେଇ ଷ୍ଟ୍ରଗଲ୍ଟା ବି ଆମେ ଟିକେ ଦେଖିପାରିବୁ। ମାନେ ଯେତେ ପର୍ଯ୍ୟନ୍ତ ଭିତରକୁ ନ ବସିଛୁ ଗୋଟେ ଜିନିଷର, ତ ଆମେ ସେ ଭିତର ଷ୍ଟ୍ରଗଲ୍ଟା କେମିତି ଜାଣିବୁ? ତ ଠିକ୍ ଅଛି, ବର୍ତ୍ତମାନ ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରୁଛେ। ହଁ, ଲାଷ୍ଟକୁ ଆଉ ଗୋଟେ ଫ୍ରୁଟ୍ସ ଚାଲେଞ୍ଜ, ମାନେ ଫୁଡ଼୍, ଓକେ, ମୋ ପାଟିରେ ଫ୍ରୁଟ୍ସ ବାହାରି ଯାଉଛି, ତ don't worry. ତ ଫୁଡ଼୍ ଚ୍ୟାଲେଞ୍ଜ ଗୋଟେ ହେବ, ତ ଦେଖିବା କେତେ କିଏ ଜିତୁଛି, କିଏ ହାରୁଛି। ଓକେ, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଓକେ, ରଖୁଛି, ବାଏ। ଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁ ଆର ଭାଇ ଯିଏ ଥିଲେ, ଆର ଇନଫିନିଟି ମୋମୋର ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିଥିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛନ୍ତି, ଯେଉଁମାନେ ବି ଆର ମୋମୋ ଭିଡ଼ିଓ ଦେଖିନାହାନ୍ତି ତ ସେଇଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ତ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ତ ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି। ଭାଇ, ଆପଣ? ସୁଭାଷ ଭାଇ ଅଛନ୍ତି। ମାନେ ସିଏ ମୋ ସାଙ୍ଗ, ବଟ୍ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ଯିଏ ବି ଆସୁଛି ତାକୁ ପଚାରି ଦେଉଛି ନା ଭାଇ ଆପଣଙ୍କ ନାଁଟା, ମାନେ ଗୋଟେ ମାନେ କ'ଣ ଗୋଟେ ହବିଟ୍ ହେଇଯାଇଛି ଗୋଟେ କହିବାକୁ ଗଲେ। ତ ଏଇ ସୁଭାଷ ଭାଇ ଅଛନ୍ତି ଆଉ ତାଙ୍କ ବବଲୁ ଭାଇ ଅଛନ୍ତି।
ବବଲୁ।
ଆଉ ଭାଇ, ଆପଣଙ୍କ ନାଁଟା?
ବାଦଲ ଶର୍ମା।
କିଏ?
ବାଦଲ ଶର୍ମା।
ବାଳ ଶର୍ମା?
ବାଦଲ ଶର୍ମା।
ବାହାଦୁର ଶର୍ମା।
ବାଦଲ ଶର୍ମା।
ବାଦଲ ଶର୍ମା। ଭାଇ, ତମେ ବିହାର କି? ହଁ, ସେଥିପାଇଁ ଆଉ।
ଇଏ ପୁରା ସୁଦୂର ବିହାରରୁ ଆଇଛନ୍ତି ମୋମୋ ଖାଇବା ପାଇଁ।
ଭାଇ।
ଲାଲୁ ମଉସାଠୁ ସିଗ୍ନେଚର ମାରିକି ଆଇଛନ୍ତି।
ଯଦି ଆପଣଙ୍କୁ ଗୋଟେ ବୟଫ୍ରେଣ୍ଡ ଦରକାର, ତାହେଲେ ସେଇ ଭାଇ ଛିଡା ହେଇଯିବେ। ଭାଇ ଭେରି ହ୍ୟାଣ୍ଡସମ୍।
ଭାଇ।
ଆପଣଙ୍କୁ ସିନେମାଟିକ
ଭାଇ, ତମେ ସିଙ୍ଗଲ ଅଛ ପରା?
ହଁ ଭାଇ, ସିଙ୍ଗଲ ଅଛି।
ହେଇଗଲା, ବାହା ହେଇକି ଗୋଟେ ଛୁଆ ହେଲାଣି, ସିଙ୍ଗଲ।
ଏପଟୁ ଧରା ପଡିବ, ଏପଟୁ ଧରା ପଡିବ। ଆମେ କହିଥିବୁ ଭାଇ ସିଙ୍ଗଲ ଅଛନ୍ତି, ସେପଟୁ ଭାଉଜ ଚପଲ ଧରିକିନା ଆଉ ସେ କଣ ସେଇଟା କଣ କୁହନ୍ତି?
ୟୁଟ୍ୟୁବ ବାଲାଙ୍କୁ ପିଟି।
ହଁ ଭାଇ, ମତେ ତ ଆସି ପିଟିଏ ପିଟିବ, ସେଇଟା ଅଲଗା କଥା। ଆଉ ଗୋଟେ ସେଇଟା କଣ ଗୋଟେ ଝାଡୁ ଆଉ ଚପଲ ଧରିକିନା।
ସିଙ୍ଗଲ କଥା ଛାଡ, ତନ୍ଦୁରୀ ଯିଏ ଖାଇବ ଟିକେ।
ଡାଇରେକ୍ଟ ବେପାରୀ କଥା, ଡାଇରେକ୍ଟ ବେପାରୀ କଥା।
ଆମ ରେଲୱେକୁ ଯେବେ ଆସୁଛ, ଆମ ସୁଭାଷ ଭାଇ ଦୋକାନକୁ ଥରେ ହେଲେ ଭିଜିଟ୍ କରିବ। ଆଉ ଆଙ୍କ ମୋମୋ ରେଲୱେରେ ପୁରା ଫେମସ୍। ର ଟଇଁ ନାହିଁ, ତାଙ୍କ ମୋମୋ ରେଲୱେରେ ପୁରା ଫେମସ୍, ଏକ ନମ୍ବର ମୋମୋ ଦୋକାନ ଆଙ୍କର। ଆଉ ରେଲୱେରେ ପଚାରିଦେବେ ସୁଭାଷ ମୋମୋ ଦୋକାନ କୋଉଠି, ଗଲି ଗଲିରେ ସମସ୍ତେ ଜାଣିଛନ୍ତି ନା କଣ ମୋମୋ।
Infinity momo, infinity, right.
Infinity ପଚାରିଦେବେ, गली गली बच्चा से लेकर बूढ़े तक, लड़कों से लेकर छक्कर तक सब जानते हैं कहाँ पे है मोमो इन्फिनिटी। आप लोगों को चाहिए तो आपको मिल जाएगा डिस्क्रिप्शन में।
स्माइल कर।
ଭାଇ, ବିହାରୀ ଭାଇ ମଝିରେ ମଝିରେ ଟିକେ କମେଡି ଆଡ୍ କରିଦେଉଛନ୍ତି।
ତ ସୁଭାଷ ଭାଇଙ୍କୁ ଏପଟେ କଥା ହଉଛି, ଏପଟେ ତାଙ୍କର କଣ ଖୁଚୁରା କଣ କରି ଏପଟେ କରିଛନ୍ତି ବୁଲା।
ଭାଇ ବର୍ତ୍ତମାନ ଟିକେ ନର୍ଭସ ହେଇଗଲାଣି। ହଉ ଭାଇ, କଣ କହିବେ ଭାଇ?
ଟଇଁ ଏପଟୁ ସିନେମାଟିକ।
ଆସନ୍ତୁ, ଆମର ରେଲୱେ ମାର୍କେଟ ଶିଶୁ ନିକେତନ ସାମ୍ନାରେ ମୋମୋସ୍ ନାଁ ହେଉଛି ମୋମୋସ୍ ଇନଫିନିଟି। ଆପଣ ଯେବେ ବି ଆସିବେ, ଆମର ଇନଫିନିଟି ଯେମିତି ସେମିତି ମୋମୋ ପୁରା ଅନଲିମିଟେଡ୍ ମୋମୋସ୍ ବିକ୍ରି ହେଉଛି। ଆପଣ ଚଟଣି ଦେଖିବେ, ତୀଖା।
होममेड मेयोनीज और पुदीना चटनी।
Homemade, homemade.
ହଁ, ହୋମମେଡ୍ ମେୟୋନିଜ୍ ଆଉ ବାଦାମ ଚଟନି, ତନ୍ଦୁରୀ ମେୟୋ ଅଛି ଆମର। ଆପଣ ଆସିବେ, ଟ୍ରାଏ କରନ୍ତି। ଫାଷ୍ଟ ଆମର ତନ୍ଦୁରୀ ମୋମୋସ୍ ପୁରା ସ୍ପାଇସ୍ ବାଲା।
ତନ୍ଦୁରୀ ମୋମୋ, ରାଇଟ୍। ତ ଆମେ ସିନେମାଟିକ୍ ସୁଟ୍ ନେଇଯିବୁ ତନ୍ଦୁରୀ ମୋମୋ ଆଉ ବବୁଲ ଭାଇଙ୍କର ଟିକେ ହ୍ୟାଣ୍ଡସମ୍ ଚେହେରାଟାକୁ ବି। ଓକେ, ଆଉ
ध्वनि।
वास्ते जां भी दूं मैं, गवाह मां भी दूं, किस्मतों का लिखा मोड़ दूं। बदले में मैं तेरे जो खुदा खुद भी दे, जन्नते सच कहूं छोड़ दूं।
तुमसे ज्यादा मैं ना जानूं, तुमसे खुद को मैं पहचानूं, तुमको बस मैं अपना मानूं माहिया। वास्ते जां भी दूं मैं, गवाह मां भी दूं, किस्मतों का लिखा मोड़ दूं। तेरे अलावा कोई भी ख्वाहिश नहीं है बाकी दिल में। कदम उठाऊं जहाँ भी जाऊं, तुझी से जाऊं मिल मैं।
तेरे लिए मेरा सफर, तेरे बिना मैं जाऊं किधर।
तुमसे ज्यादा
ତ ଭାଇ, ବର୍ତ୍ତମାନ ଯେମିତିକି, ଓକେ, ତ ମୁଁ ଯେମିତି କହିଥିଲି ଫୁଡ଼୍, ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ହେବ। ତ ଆମ ଚ୍ୟାଲେଞ୍ଜ ହେଉଛି ସୋନୁ, ଓକେ, ଆଉ ଆମର ତ ଜାଣିଛନ୍ତି, ଆମର ତ ଗୋଟେ ବୋଲି Manager, handsome boy ଆମର, ଯିଏକି ଟିକେ ଝିଅ ପିଲା ଭଳିଆ ଟିକେ ଦେଖାଯାଆନ୍ତି, ସିଦ୍ଧାନ୍ତ ବା ଆମର ନିକ୍ ନେମ୍ ହେଲା ଟଇଁ, ଯେ ଟଇଁ ନାଁରେ ବହୁତ ଭଲ ଲୋକ ପସନ୍ଦ କରନ୍ତି।
Handsome boy.
ତ ଟଇଁ ବାବୁ, ଟିଭି ନୁପ୍, ଟିଭି ନୁପ୍ ତାଙ୍କ ଇନଷ୍ଟା ଆଇଡି ନା। ତ ଠିକ୍ ଅଛି ଭାଇ, ବାହାର କଲ, ପ୍ଲେଟ୍ ବାହାର କର।
ଗାଁ ଗଳିରେ ପଚାରି ଦବ ଟିଭି ନବୁ କିଏ ଜାଣିବ।
ଭାଇ, ତେବେ ବର୍ତ୍ତମାନ ବାହାର କରୁଛନ୍ତି।
ଯୋଉଠି ଟିଭି ନବୁ କହି ତୁ ହାଇଲାଇଟ୍।
ସବୁଠୁ ଫେମସ୍ ଦୋକାନ ଏଇଟା।
ହାଫ୍ ନା ଫୁଲ୍?
ଭାଇ, ଦିଦି ଦିଦିଟା ପ୍ଲେଟ୍ ବାହାର କଲ ତାଙ୍କର। ତ ଆଉ ଆମ ଫ୍ରେଣ୍ଡ ଆଜି ଏଇଠି ଆମ ଫ୍ରେଣ୍ଡ ଦେଖା ହେଇଛନ୍ତି। ଭାଇ, ତମ ନାଁଟା? ପ୍ରତୀକ। ଆଉ ଗୋଟେ ଫ୍ରେଣ୍ଡ? ହଁ, ଅମିତ ନାଳ। ତ ଠିକ୍ ଅଛି। ଆଉ ଇଏ ତ ଆମର ତ କ୍ୟାମେରାମ୍ୟାନ୍ ଛାଡ଼ିଦିଅ ଭାଇ, ତାଙ୍କର ଇଜ୍ଜତ ନାହିଁ। ଆଉ ଭାଇ, ବାହାର କଲ କି?
ବାହାର କରି ଚଟଣି ଦିଆ।
ଚଟଣି ଦିଆଯାଉଛି। ହଁ, ଏଇ ଦେଖନ୍ତୁ ଡିସୱାଶ। ଭାଇ, ହାଏ କରିଦେଲେ। ହାଏ ହାଏ। ମୋମୋ ଖାଇବୁ? ମୋମୋ ଖାଇ ଆଉ ଆସିଛୁ କଣ ପାଇଁ? ଆସିଛି ଆଉ।
ମାମା ଦେଇଛନ୍ତି।
ହଁ।
ମାମା ଦେଇଛନ୍ତି।
ମାମା ଦିଅନ୍ତି ନା କିଏ ଦେଇଥାନ୍ତା?
ବାବା ବି ଦିଅନ୍ତି।
ହୁଁ, ହଁ।
ଭାଇମାନେ, ଏବେ ସୋନୁର ମୋର ମୋମୋ ଚ୍ୟାଲେଞ୍ଜ ଚାଲିବ ହେଲା। ମାନେ ଏଥିରେ ଫୁଲ୍ ପ୍ଲେଟ୍, ଏଥିରେ ଫୁଲ୍ ପ୍ଲେଟ୍, 12ଟା 12ଟା ହେଲା। କିଏ ଆଗ ସାରୁଛି?
12 24ଟା।
କିଏ ଆଗ ସାରୁଛି ଦେଖିବା ଭିଡ଼ିଓରେ। ଚାଲ, ତମେ ଯୋଡ଼ି ରୁହ ଭିଡ଼ିଓରେ, ଦେଖିବା ଲାଷ୍ଟ କିଏ ଜିତୁଛି, ସୋନୁ ନା ମୁଁ। ସେ ଶଳା ମୋଟା, ଅଧିକ ଖାଇବ ମୁଁ ଜାଣିଛି।
ନାଇଁ ନାଇଁ, ବିଶ୍ୱାସ କରିବେନି, ମୋଟା।
କରିଦେବି।
ତ ଫାର୍ଷ୍ଟ ଅଛି, ଫାର୍ଷ୍ଟ ରାଉଣ୍ଡରେ ସୋନୁର ସରିଯାଇଛି। ଓକେ, ସେକେଣ୍ଡ ରାଉଣ୍ଡ ଅଛି, ହେଲା, କିଏ ସମ୍ଭାଳି ପାରୁଛି ଦେଖିବା।
ଯାଉଛି ମୁଁ ଝାଡ଼ା ବସି।
ଆସେ, ଆରେ ତ ସରିନି ଯାଏ। ଭାଇ, ଆକୁ ଆଉ ଗୋଟେ ପ୍ଲେଟ୍ ଦିଅ।
ହେଇଯିବ ଦେଖାଇଛି।
ଏ ସୋନୁ, ସେକେଣ୍ଡ ରାଉଣ୍ଡ।
ହଁ, ନିଜେ ଫାଙ୍କାରେ ରହିଗଲେ ତ ଦେଖନ୍ତୁ ଗାଇସ୍, ଫାଙ୍କାରେ ରହିଗଲେ ବୋଲି କହୁଛନ୍ତି ସେକେଣ୍ଡ ରାଉଣ୍ଡ, ମାନେ ଭାବୁଥାନ୍ତୁ।
ମୁଁ କଣ ଫାଙ୍କା? ଆଉ କଣ ସେ ଆଉ କଣ? ମୁଁ ତ କହିନଥିଲି ଯେ ନା ମୁଁ ଖାଇବି ବୋଲି। ତମମାନଙ୍କୁ ମୁଁ ଡାକିଲି, ତମମାନେ କହିଲ ହଁ ମୁଁ ଖାଇବି ବୋଲି।
ଭାଇ ଆସ, ଟିକେ ସାହାଯ୍ୟ କରିଦେବା ଭାଇକୁ। ଭାଇ ଟିକେ ପାଣି ନେବେ, ପାଣି ଗୋଟେ ଖାଇଦେବି।
ଟଇଁ ବାବା ଖାଉଛନ୍ତି।
ମୁଁ ଜୀବନରେ ମୁଁ ଆଉ ଘରେ ଖାଇବିନି, ଘରେ ଯାଇ ଖାଲି କଣ କହିଲ ବସିକି ଶୋଇବି।
ଏ ତୁ ଆଉ ଗୋଟେ ଦିଅ, ଆଉ ନା ଏମିତି ହବନି।
ବୋଉ ହବନି ଭାଇ, ଭାଇ ଭାଇ ଛୁଆଟା, ଭାଇ ଛୁଆଟା ଉପରେ, ଭାଇ ଛୁଆଟା,
ହାଫ୍ ହାଫ୍। ଦେଖାଅ ଦେଖାଅ ଦେଖାଅ, ପ୍ଲେଟ୍
ଦିଅନି ଦିଅନି,
ଭାଇ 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 ଭାଇ
ପ୍ଲେଟ୍ ପ୍ଲେଟ୍।
ଥାଉ ଥାଉ, ସେ ମନା କରୁଛି, କାହିଁ ଅଯଥା ଦବ? ଟାଉଇଟା ଏବେ କିଏ ଖାଇବ? ଏ ରୁହ, ଦିଅନି ଦିଅନି। ଟାଉଇଟା ଏବେ କିଏ ଖାଇବ? ଏଇ ଦିଟା ଖାଇଦେ, ଦେ ଦିଟା ଖାଇଦେ, ଆଉ କିଛି ନ।
ଟଇଁ ଖାଇଦବ ମୋ ପାଇଁ। ନେ ବିଟୁ ନଡେ ନେ।
ଚିକେନ ଖାଇବନି?
ଏ ଭାଇ କାଇଁ ଆନ୍ସର କରୁ।
ଆମିଷ ଖାଇ ଖାଇ ଖାଇ।
ଦେଖ ଏଇଠି ଆମର ସେମ୍ ସେମ୍ ରାଉଣ୍ଡ ଅଛି। ହଁ, ସେମ୍ ସେମ୍ ରାଉଣ୍ଡ ଅଛି।
ବର୍ତ୍ତମାନ ଆଉ ଦିଟା ମାତ୍ର ବଳିଛି, ହେଲା। ଦି ଜଣ ଯାକ ମାନେ କେହି ବି ଖାଇପାରୁନାହାନ୍ତି। ସୋନୁକୁ ତ ପଛରେ ଦିଟା ଦିଆହେଲା ଯେ ସେ ସେଇଟାକୁ, ମାନେ ସରି, ତିନିଟା ଦିଆ ହେଇଥିଲା, ତ ସେଇଟା ଗୋଟେ ଖାଇଛି ସେତେବେଳେ, ସେ ଖାଇପାରୁନି। ଆଉ ଟଇଁ ତ ଭାଇ ଛାଡ଼।
ଆଉ ହବନି।
ଟଇଁ କଣ କହୁଛୁ?
ଆଉ ଭାଇ
ହଁ,
ଖାଇ ବି ହଉନି।
ମାନେ ମତେ କଣ କହିଲେ ଜାଣିଛ ନା? ଲିଟରାଲି ମତେ ସେ କଣ କହିଲେ ଜାଣିଛ?
24ଟା ମୋମୋ ଖାଇସାରିଲି।
ଭାଇ ଚାଲ ମୋମୋ ଚ୍ୟାଲେଞ୍ଜ କରିବା, ହେଲା, କିଏ ଖାଉଛି ଆଗ ଦେଖିବା କିଏ ଖାଉଛି। ମୁଁ କହିଲି ଠିକ ଅଛି ଭାଇ, ମୁଁ ଆହୁରି 2 ପ୍ଲେଟ୍ ଲାଗେ ଏକ୍ସଟ୍ରା ଦେବି, ମାନେ ପଇସା ମୁଁ ଦେବି ବୋଲି ବି କହିଲି ଲାଷ୍ଟକୁ, ଫିର ବି ମନା କରୁଛନ୍ତି।
ଦେଖିପାରୁଥିବେ ସୋନୁର ଆଗ ସରିଯାଇଛି।
ଆଗ ସରିଗଲା ସୋନୁର ଦେବେ।
ଭାଇ ମୋ ବେଳା ଖରାପ, ଯାଉଛି।
ଆଣ୍ଟି ଯଦି ଭିଡ଼ିଓ ଦେଖୁଛନ୍ତି ତ ମୋ ଭୁଲ ନାହିଁ, ସୋନୁ ମତେ ଡାକିକିନା ଆଣିଛି। ଓକେ ସୋନୁ,
ଆଉ ମୋର ଗୋଟିଏ ରହିଲା।
ଟଇଁର ଗୋଟେ ରହିଲା। ତ ଯଦି ସୋନୁର ପେଟ ଖରାପ ହେଲା ଭାଇ, ହଁ, ଆଉ ଯାହାର ପେଟ ଖରାପ ହେଲା ମୋ ଦାୟୀ ନାହିଁ, ହେଲା।
ଭାଇ ପେଟ ଦେଖେଇନି, ପେଟ ହେଲେ ସଡ।
ମୋ କଥା କିଛି କହୁନି।
କଣ
ମୁଁ ଖାଇସାରିଲି, ଖାଇ ପିଇକି ଏବେ ଯାଉଛି ଘରକୁ।
ଘରକୁ
ଦେଖ ମୋର ୟୋ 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 ୟୋ।
ଅଲରେଡି ସିକ୍ସ ପ୍ୟାକ୍ ସମସ୍ତେ ଦେଖି ସାରିଲେଣି ତୋର।
ନାଇଁ, ମୋର ବି ଅଛି ସିକ୍ସ ପ୍ୟାକ୍।
ଚାଲ ଖାଇଦିଅ ଭାଇଙ୍କୁ।
ଏଇ ଦିଟା ନାଇଁ ନାଇଁ, ଏଇ ଦିଟା ନା।
ଆକୁ ସିକ୍ସ ପ୍ୟାକ୍ ନୁହଁ, ଆକୁ ଫ୍ୟାମିଲି ପ୍ୟାକ୍ କୁହନ୍ତି। ସୁଭାଷ ଭାଇଙ୍କର ମୋମୋ ଦୋକାନକୁ ସିଓର ଆସି ଭିଜିଟ୍ କରନ୍ତୁ। ନାଇଁ, ଆକ୍ଚୁଆଲି କଥା କହିବାକୁ ଗଲେ ମୁଁ ତାଙ୍କଠୁ କୌଣସି ଭିଡ଼ିଓ ସ୍ପନ୍ସର କରାହଉନି। ଓକେ, ଆକ୍ଚୁଆଲି କଥା କ'ଣ ନା ସିଏ ହେଉଛି ଆମ ଭାଇ। ଓକେ, ତ ସେଥିପାଇଁ ହିଁ ମୁଁ ତାଙ୍କୁ କହୁଛି ତ ନା ଆସନ୍ତୁ ଭାଇଙ୍କର ମୋମୋ ଦୋକାନକୁ ଭିଜିଟ୍ କରନ୍ତୁ ଭାଇ। ସମସ୍ତେ ରେଲୱେ ମାର୍କେଟରେ ନା ଯିଏ ଯିଏ ଅଛନ୍ତି ସମସ୍ତେ ଜାଣିଛନ୍ତି, ଛୋଟ ପିଲା ବି ଜାଣିଛି ନା, କଲେଜ ମାନେ କଲେଜ ଆଉ ଯେଉଁମାନେ ଟ୍ୟୁସନ୍ ଆସୁଛନ୍ତି ସମସ୍ତେ ଜାଣିଛନ୍ତି ନା ସୁଭାଷ ଭାଇଙ୍କର ମୋମୋ ଦୋକାନଟା କେଉଁଠି ଅଛି ଆଉ କ'ଣ। ବଟ୍ ଫିର୍ ବି ଯେଉଁମାନେ ନ୍ୟୁ ନ୍ୟୁ ଆସୁଛନ୍ତି ରେଲୱେ ମାର୍କେଟ କିମ୍ବା ପଟିଆ, ତ ମୁଁ କହୁଛି କିଟ୍ ଯିବା ଦରକାର ନାହିଁ, ଆମ ରେଲୱେ ମାର୍କେଟ ଥରେ ଆସନ୍ତୁ।
ମାନେ କିଟ୍ରୁ ବି ସୁନ୍ଦର ଝିଅ ଏଇଠି ମିଳୁଛି।
ଝିଅ ମାନେ girl, it does not matter, okay, but taste ବହୁତ ଇମ୍ପୋର୍ଟାଣ୍ଟ କରେ। ଓକେ, ତ ଭାଇ ଭାଇଙ୍କର ଟେଷ୍ଟ ତ ମୋ ହିସାବରେ ଭାଇ ନେକ୍ସଟ ଲେଭେଲ୍ ଥିଲା। ଓକେ, ଆଉ ତ ମୋ ଭାଇ ତ ଓବିୟସଲି ମୁଁ ତାଙ୍କୁ ଟେକିବି, ବଟ୍ ଆପଣ ଆସିକିନା ଟେଷ୍ଟ କରନ୍ତୁ, ତାପରେ ଯାଇକିନା ଆପଣ ଜାଣିବେ ଯେ ନା ହଁ, ୱାନ୍ ଟାଇମ୍ ଟ୍ରାଏ କରିବା, ଯେମିତି ୱାନ୍ ଟାଇମ୍ OTP ଯେମିତି ଆସେ, ହେଲା, ୱାନ୍ ଟାଇମ୍ ପାସୱାର୍ଡ଼, ତ ସେଇ ହିସାବରେ ୱାନ୍ ଟାଇମ୍ ଆସି ଟ୍ରାଏ କରନ୍ତୁ, ତାପରେ ଆମର ନିଜେ ଜାଣିପାରିବେ ଯେ ନା ମୁଁ ଠିକ୍ କହୁଛି ନା ଅନ୍ୟ ବ୍ଲଗର ମାନେ ଠିକ୍ କହୁଛି।
ୱାନ୍ ଟାଇମ୍ ଟ୍ରାଏ କରନ୍ତୁ। ଟିକେ ସାଇଡ୍ ହେଇଯାଆନ୍ତୁ। ହ୍ୟାଲୋ, ହଁ,
ମୁଁ ତ ଫୁଡ୍ ବ୍ଲଗର ନୁହଁ, ମୁଁ ଜଷ୍ଟ ଭାଇଙ୍କୁ ମାନେ ଭାଇଙ୍କର ମୋର ଆଉ ଭାଇଙ୍କର ସମ୍ପର୍କ ଯୋଗୁଁ ମୁଁ ହିଁ ତାଙ୍କୁ ଭିଡ଼ିଓ ସେୟାର କରୁଛି, ନହେଲେ ଭାଇ ଏମିତି କୌଣସି ଇଏ ନାହିଁ।
ପାର୍କ ବି ପହଞ୍ଚେ ଖାନା। ଆଁ
ହଁ, ମୁଁ ବି କିଛିଟା ଏକ୍ସପିରିଏନ୍ସ ନେବା ବି ହିଁ ଆସିଥିଲି ଭାଇଙ୍କ ପାଖକୁ, ଆଉ ଆଜି ମୁଁ ଭାଇଙ୍କ ସହିତ ବି କିଛିଟା ବିକ୍ରି ବି କରିଛି, ଆଉ ଆର ଭିଡ଼ିଓରେ ତ ବିକ୍ରି କରିଥିଲି।
ପହଞ୍ଚିଗଲେ? वहाँ रुक, वहाँ रुक ଆଉ वहाँ तू रुक ଆଉ ମୁଁ ଫୋନ କରିବି ପୁରା।
ତ ହଁ, ଆହୁରି କେତେ ଜଣ ମୋତେ ଯେଉଁ ଇନଷ୍ଟାଗ୍ରାମରେ ମୋତେ DM କରିଥାନ୍ତି, ଭାଇ DM କରନ୍ତୁନି ଇନଷ୍ଟାଗ୍ରାମରେ, କାହିଁକିନା ମୁଁ ଭିଜିଟ୍ କରିପାରେନି, ମାନେ DM ଦେଖିପାରେନି। ବଟ୍ ତମେ କ'ଣ କର ନା ମୋତେ କମେଣ୍ଟ କରିଦିଅନ୍ତୁ, କମେଣ୍ଟ କଲେ ମୁଁ ଜାଣିପାରିବି।
ଭେଜ ନାହିଁ, ସରି।
ତ ଆପଣ କମେଣ୍ଟ କରିଦିଅନ୍ତୁ ଯେଉଁମାନେ ଯାହା ଚାହୁଁଛନ୍ତି। ତ DM କେତେ ଜଣ କରୁଛନ୍ତି ନା ଭାଇ ଆପଣ କେବଳ ମୋମୋ ବିକ୍ରି କରନ୍ତୁ ନା ଆଉ ଆହୁରି ବହୁତ କିଛି ଆପଣ ଟ୍ରାଏ କରନ୍ତୁ, ଯେମିତି ପରିବା ଦୋକାନ, ଦହିବରା, ତ ଭାଇ ସେଇଟା ବି ଆମେ ଇଏ କରିବୁ। ତ ଆଜି ସେ ଭାଇଙ୍କୁ ପଚାରିବା କେମିତି କ'ଣ ମୋମୋ ହେଉଛି ଆଉ କେମିତି କ'ଣ ଅଣା ହେଉଛି, ତ ସେଇ ବିଷୟରେ ଯେଉଁମାନେ ବି ନ୍ୟୁ ନ୍ୟୁ ମୋମୋ ଷ୍ଟଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ବି ଭିଡ଼ିଓ ଦେଖିକିନା ବି କିଛି ମାନେ ଆଇଡ଼ିଆ ନେଇପାରିବେ। ତ ଠିକ୍ ଅଛି, ଭାଇଙ୍କୁ ପଚାରିବା। ଓହୋ ଭାଇ, ବର୍ତ୍ତମାନ ଭାଇଙ୍କ ତନ୍ଦୁରୀ ମୋମୋ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ମୁଁ ଟ୍ରାଏ କରୁଛି, ମୁଁ କେବେ ବି ଟ୍ରାଏ କରିନଥିଲି। କେତେ ଦିନ ପରେ ଭାଇଙ୍କ ପାଖକୁ ଆସିଲି, ତ ସେଥିପାଇଁ ମୁଁ ଆଜି ତାଙ୍କ ଏଇ ମୋମୋ ଟ୍ରାଏ କରୁଛି। ଓକେ।
ଏଇଟା 60 ଟଙ୍କା ଆସିବ, କେକ୍ 60 ଟଙ୍କା।
ଭାଇ, ପାଟି ଭିତରେ ନା ତା ଯୋଉ କ୍ରିମି ଫ୍ଲେଭରଟା ନା ପୁରାପୁରି ମିକ୍ସ ହେଲା ପରେ ନା କେମିତି ଲାଗେ ନା ଭାଇ, ନେକ୍ସଟ ଲେଭେଲ। ମୁଁ ଏକ୍ସପିରିଏନ୍ସ କରୁ ମାନେ ଆପଣଙ୍କୁ କହିପାରିବିନି କେମିତି, ବଟ୍ ଆପଣ ଆସିନା ନିଶ୍ଚୟ ଟ୍ରାଏ କରନ୍ତୁ ଭାଇ, ବହୁତ ଟେଷ୍ଟି ହେଇଛି ଭାଇ। ମୁଁ ତ ଖାଇଲି, ତ ଆପଣ ବି କେବେ ଆସୁଛନ୍ତି ମୋତେ କମେଣ୍ଟ କରନ୍ତୁ, କେବେ ଆସୁଛନ୍ତି ଆଉ ଖାଇବେ। ଓକେ, ରଖୁଛି।
କେତେ ଫୁଲ ତ?
ତ କମ୍ପ୍ଲିମେଣ୍ଟ ପାଇଁ ଆମ ପାଖରେ ଅଛି ଗୋଟେ ଛୋଟ ପିଲାଟେ। ଓକେ, ତ ପୁଅ, ତମ ନାଁଟା? ଆର୍ଯ୍ୟନ। ଆର୍ଯ୍ୟନ ଫୁଲ୍ ନେମ୍ ଭାଇ? ଆର୍ଯ୍ୟନ ପଟ୍ଟନାୟକ। ଯେତେବେଳେ ବି ନା ଯିଏ ବି ପଚାରୁଛନ୍ତି, ତ ଫୁଲ୍ ନେମ୍ଟା କହିବ, ଓକେ? କାହିଁକିନା ଏଇଟା ହେଲା ଆମ ଇଣ୍ଡିଆର ମାନେ ମ୍ୟାନର କଲଚର। ଓକେ, ତ ଫୁଲ୍ ନେମ୍ ତମ କ'ଣ ଆଉଥରେ କୁହ? ଆର୍ଯ୍ୟନ ପଟ୍ଟନାୟକ। ଆର୍ଯ୍ୟନ ପଟ୍ଟନାୟକ। ଆଉ ଅଙ୍କଲ, ଆପଣଙ୍କ ନାଁରେ?
ମନୋରଞ୍ଜନ ପୁରାଣ।
ମନୋରଞ୍ଜନ। ଆପଣଙ୍କ ନାତି ନା? ନାତି। ଆପଣଙ୍କ ଅଜା? ଓହୋ, ତ ଠିକ ଅଛି। ପୁଅ, କେମିତି ଲାଗିଲା କହିଲୁ ତନ୍ଦୁରୀ ମୋମୋ ଆଉ ଷ୍ଟିମ୍ ମୋମୋ?
ହଁ, ଭଲ ଲାଗିଲା।
ଭଲ ଲାଗିଲା? କେମିତି ଲାଗିଲା?
ତନ୍ଦୁରୀଟା ବହୁତ ଭଲ ଲାଗିଲା।
ଆଉ
ଷ୍ଟିମଟା
ଭଲ ଥିଲା। ଆଉ ଡେକୋରେସନ କେମିତି ଲାଗିଲା?
ବଢିଆ ଥିଲା।
ବଢିଆ ଥିଲା। ଆଉ କୋଉ କଲେଜରେ ପଢୁଛ? ଏଇ ସରି, କୋଉ ସ୍କୁଲ? ସରି, ଓଡ଼ିଆ। ଆମର ଏଇ ଓଡିଏମ୍ ପବ୍ଲିକ ସ୍କୁଲ। ତ କୋଉ କ୍ଲାସ୍ ଥିଲା? ହଁ, ସେଇ ଓଡିଏମ୍। ହଁ, କୋଉ କ୍ଲାସ୍ ଥିଲା ତମର? ଫୋର୍ଥ କ୍ଲାସ୍ ହେଲା। ହଉ, ଠିକ ଅଛି। ଆଉ ପଢାପଢି କେମିତି ଚାଲିଛି?
90% ରଖିଛି।
90% ରଖିଛନ୍ତି। ଆଉ ତମେ ଅଜା ତ କହୁଛନ୍ତି ମାନେ 90% ରଖିଥିବ। ହଉ, ଠିକ ଅଛି। ଆଉ ଆମ ଭିଡ଼ିଓ ପାଇଁ ଗୋଟେ କୁହନ୍ତୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବା ପାଇଁ। ତ ଭାଇ, like, subscribe and share. ଭାଇ, ଲିଟରାଲି କ୍ୟୁଟ୍, ମାନେ କ୍ୟୁଟ୍ ସ୍ମାଇଲ୍ ଅଛି ଭାଇ। ଲିଟରାଲି ମୁଁ ଆଉ
Very handsome.
ହଁ, he is very handsome. ଆଉ ମାନେ handsome no, he is very cute, very cute and kind. Okay.
Cute and kind.
Okay, bye bye.
ଆମ ତନ୍ଦୁରୀ ମୋମୋ।
ହଁ, ତମ ତନ୍ଦୁରୀ ମୋମୋ ଆସିଲା ହାରି। ସେ ଖାଇକିନା ଆହୁରି ଘରକୁ ନେଇକିନା ଆଉଛନ୍ତି। ଦେଇଛନ୍ତି, ଦିଆହେଇଛି, ଦିଆହେଇଛି। ଭାଇ, ଯେମିତିକି ବର୍ତ୍ତମାନ ଆପଣ ତ ଜାଣିଛନ୍ତି ଆମେ ସୁଭାଷ ଭାଇଙ୍କ ପାଖକୁ କାହିଁକି ଆସିଥିଲୁ। ଆଉ ମୋମୋ ଆମେ ଷ୍ଟଲ୍ ମାନେ କେତେ ଜଣ କହୁଛନ୍ତି ନା ଭାଇ, ଆରେ କେତେ ଜଣ ମତେ, ସୁଭାଷ ଭାଇ ଜାଣିଛ ନା, କେତେ ଜଣ ମତେ କହୁଛନ୍ତି ନା ତମେ ମତେ ପଇସା ଦେଇଛ, ମାନେ ତମ ଯୋଉ ଆର ଭାଇ ମତେ ପଇସା ଦେଇଛନ୍ତି ବୋଲି। ଟିକେ କହିଦେଲ।
ଭାଇ, ଯୋଉ ଭିଡ଼ିଓ କରୁଛନ୍ତି ପୁରା ଫ୍ରିରେ କରୁଛନ୍ତି।
ଫ୍ରିରେ ମତଲବ ମାନେ ଏକ ତ ଭାଇ ହେଉଛି ଆମ ଭାଇ, ଓକେ। ଆଉ ଗୋଟେ କଥା, ହଁ ଭାଇ, ପେମେଣ୍ଟ ତ ମୁଁ ତମକୁ କରୁଛି, ଖୋଲା କଥା। ନା ମୁଁ କେବେ ବି ଲୁଚା ଛପା ତ ମୁଁ କେବେ ବି କରେନି କି ଆମ ଫ୍ୟାମିଲି ବି ସେଇଟା ନାହିଁ, ଖୋଲା କଥା।
ଭାଇ, ଯାହା ବି ଖାଉଛନ୍ତି ପେମେଣ୍ଟ କରିକି ଖାଉଛନ୍ତି।
ପେମେଣ୍ଟ ତ କରୁଛୁ। ତ ଠିକ୍ ଅଛି, ବର୍ତ୍ତମାନ ଯେମିତିକି ଆମର ଭିଡ଼ିଓ ଏଇଠି ଏଣ୍ଡ ହେଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଭାଇ, ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ରେଲୱେ ଭାଇଙ୍କ ଦୋକାନଟା ଯେମିତି ଆଜି ଉଠିଛି।
ଲୋକେସନଟା ଆଉଥରେ କହିଦିଅ।
ଲୋକେସନଟା ହେଉଛି ଆମର ଶିଶୁ କ'ଣ ଏଇଟା?
ଶିଶୁ ନିକେତନ ସାମ୍ନାରେ।
ଶିଶୁ ନିକେତନ ସାମ୍ନାରେ। ଆଉ ଆମର ହେଉଛି ଚଷମା I care opticals, okay, I care opticals ସେଇ ସାମ୍ନାରେ ଅଛି। ରେଲୱେ ଷ୍ଟାଡିୟମ ଯେଉଁ ଅଛି, ରେଲୱେ ଷ୍ଟାଡିୟମଟା ଆଉ ଟିକେ ଆଗକୁ ରେଲୱେ ଆମର ଯେଉଁ ଅଛି ରେଲୱେ ହସ୍ପିଟାଲ, ରେଲୱେ ହସ୍ପିଟାଲ ପଛକୁ ଟିକେ, ତ ସେଇଠି ଆସି ଶିଶୁ ନିକେତନ ସ୍କୁଲ ଆଗରେ ଆମର ଭାଇଙ୍କର ମୋମୋ ଷ୍ଟଲ୍। ତ ଆସିକିନା ନିଶ୍ଚୟ ଭିଜିଟ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଏଠି ରଖୁଛି।